ନମସ୍କାର ଫ୍ରେଣ୍ଡସ୍। ଅନେକ ଚାଷୀ ଭାଇମାନେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରି ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ଭାଇ, କାଳିଆ ଯୋଜନା କେବେ ମିଳିବ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ କାଳିଆ ଯୋଜନା କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ କେବେ କାଳିଆ ଟଙ୍କା ପାଇପାରିବେ ଏବଂ ଏଇ ଅକ୍ଷୟ ତୃତୀୟାରେ କାଳିଆ ଟଙ୍କା ଆସିବ କି ନାହିଁ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନା ନେଇ କିଛି ଅପଡ଼େଟ୍ ଆସିଛି, ତା ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାରଙ୍କର ହେଉଛି କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ହେଉଛି ପିଏମ୍ କିଷାନ ଯୋଜନା। ଏହି ଦୁଇଟି ଯୋଜନା ହେଉଛି ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପଠାଯାଉଛି। ତା ସହିତ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟରେ 2-2 ହଜାର 4,000 ପଠାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆଗରୁ କାଳିଆ ଯୋଜନାରେ 5,000 ପଠାଉଥିଲା, ପରେ ଏହା କମେଇକି 4,000 କରାଯାଇଛି ବର୍ଷକୁ। କିନ୍ତୁ ଫ୍ରେଣ୍ଡ, ଯେବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା କାଳିଆ ଯୋଜନା ଦୁଇଟା ଫେଜ୍ରେ ବା ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4,000 ଟଙ୍କା ଚାଷୀମାନଙ୍କୁ ପଠାଯିବ, ତା ମଧ୍ୟ କୁହାଯାଇଥିଲା ଯେ ଅକ୍ଷୟ ତୃତୀୟାରେ, ତା ସହିତ ନୂଆଖାଇ ଦିନ ଚାଷୀମାନଙ୍କୁ କାଳିଆ କିସ୍ତି ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, 2024 ବଜେଟ୍ରେ କାଳିଆ ଯୋଜନା କିସ୍ତି ଟାଇମ୍କୁ ଚେଞ୍ଜେସ୍ କରାଗଲା, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା କରାଗଲା ବର୍ଷକୁ ତ ଦୁଇଟି କିସ୍ତିରେ ବା ଦୁଇଟି ଫେଜ୍ରେ 2-2 ହଜାର 4,000 ପଠାଯିବ, କିନ୍ତୁ କେଉଁ ଟାଇମ୍ରେ ପଠାଯିବ ଏ ନେଇ କେଉଁ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଗଲା ନାହିଁ। ବାସ୍, ରାଜ୍ୟ ସରକାରଙ୍କ ତରଫରୁ ଏତିକି କୁହାଯାଇଥିଲା, ଖରିଫ ଫସଲ ଟାଇମ୍ରେ ଏବଂ ରବି ଫସଲ ଟାଇମ୍ରେ କାଳିଆ ଯୋଜନା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଅକ୍ଷୟ ତୃତୀୟାରେ କିମ୍ବା ନୂଆଖାଇ ପରେ ପଠାଯିବା ପାଇଁ କୌଣସି ଡେଟ୍ ଦିଆଯାଇନଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗକୁ ଯେଉଁ ଅକ୍ଷୟ ତୃତୀୟା ଆସୁଛି, ସେଇ ଅକ୍ଷୟ ତୃତୀୟାରେ କାଳିଆ ଟଙ୍କା ମିଳିପାରେ କି ନ ମିଳିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହାର ଭିତରେ ଆପଣ ଜାଣିଥିବେ, ଦେଶରେ ଏବେ ହେଉଛି ଇଲେକ୍ସନ୍ ଚାଲିଛି, ଯାହାକି କୋଉଠି କ'ଣ ଲାଗୁ କରାଯାଇଛି, ଯେଉଁଥିପାଇଁ କି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପଇସା ଚାଷୀମାନଙ୍କୁ ଦିଆଯିବ ନାହିଁ। ଇଲେକ୍ସନ୍ ସରିବା ପରେ ଏବଂ ନୂଆ ସରକାର ଆସିବା ପରେ ତାପରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିବ ନାହିଁ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ଯେଉଁ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଏବେ ଚାଲନ୍ତୁ, ଆପଣଙ୍କୁ କହିଦେଉଛି ପିଏମ୍ କିଷାନ ଯୋଜନା ନେଇକି ଏବେ କ'ଣ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଲି, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ପଠାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆମ ରାଜ୍ୟରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି। ସେଥିପାଇଁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଯେଉଁ ଏକ୍ସ ହ୍ୟାଣ୍ଡେଲ୍ ଅଛି, ସେଥିରେ ପୋଷ୍ଟ କରାଯାଇଛି ଚାଷୀମାନଙ୍କ ପାଖରେ କେଉଁ ଡକୁମେଣ୍ଟ ଥିଲେ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଯେମିତି ଆପଣ ଦେଖିପାରୁଥିବେ, ଏଇ ପୋଷ୍ଟରେ ହେଉଛି ପ୍ରଥମେ ଲେଖା ହେଇଛି ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର। ସେକେଣ୍ଡ ହେଉଛି ଆପଣଙ୍କର ହେଉଛି ବ୍ୟାଙ୍କ ପାସବୁକ୍, ତା ସହିତ ଆପଣ ଆଧାର କାର୍ଡ଼ ଏବଂ ଆପଣଙ୍କର ହେଉଛି ଜମି କାଗଜପତ୍ର, ଯାହାକି ଆପଣଙ୍କର ବିଲବାରି ପଟ୍ଟା। ଆପଣ ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ତା ସହିତ ଆପଣଙ୍କ ଜମି ଖାତା ଆପଣ ନିଜର ହେଇଥିବା ଦରକାର କିମ୍ବା ଆପଣଙ୍କର ରିଲେଟିଭ୍ ବା ଆପଣଙ୍କ ବାପାଙ୍କର କିମ୍ବା ଆପଣ ଜେଜେଙ୍କର ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଲାଭ ପାଇପାରୁନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ପିଏମ୍ କିଷାନ ସାଇଟ୍ ଯାଇକରି ଅନଲାଇନ୍ ଆବେଦନ କରିନିଅନ୍ତୁ, କିମ୍ବା ଆପଣ ଯେକୌଣସି ସାଇବର କ୍ୟାଫେ ଯାଇକରି କିମ୍ବା ହେଉଛି ସିଏସ୍ସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.